ଲ୍ୟାଣ୍ଡଫଲ୍ କରିବା ପରେ ତିତଲି ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁଇଛି। ତେବେ ଏହାର ପ୍ରଭାବରେ ରାୟଗଡ଼ାରେ ପ୍ରବଳ ବର୍ଷା ହେବା ସହିତ ଜୋରରେ ପବନ ବହିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ମଧ୍ୟ ସୂଚନା ମିଳିଛି।
Field functionaries and PRI ମେମ୍ବର୍ସକୁ ଆମେ କୁହାହେଇଥିଲା, ଯଦି ସେମିତି କିଛି ସିଚୁଏସନ୍ ଅଛି ସେମାନଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ କରାଯିବ। କିନ୍ତୁ ଏବେ ଯାଏ ସେମିତି କିଛି ଜାନମାଲ ନୁକସାନର କିଛି ଖବର ଏବେ ଯାଏ ଆସିନାହିଁ। However, at least 100 number of trees all ପୁରା ଜିଲ୍ଲାରେ ବିଭିନ୍ନ ଜାଗାରେ ପଡ଼ିଥିବାର ଖବର ଆସୁଛି ଏବଂ ଫାୟାର ଅଫିସର୍ସ ଏବଂ ପୁଲିସର ସହାୟତାରେ ଏଇଟା କ୍ଲିୟର କରିବାର ପୁରା ଚେଷ୍ଟା କରାଯାଉଛି। ଆଟ୍ the same time କିଛି ପାୱାର ସ ଆମ ପାଖରେ କମ୍ ଥିଲା ବେଳେ ଏବେ କିଛି ପାୱାର ସ ମଧ୍ୟ ଆମେ ରିକ୍ୱିଜିସନ୍ ପାଇଛୁ। ଦରକାର ପଡ଼ିଲେ ଓଡ୍ରାଫ୍ର ରିକ୍ୱିଜିସନ୍ ମଧ୍ୟ ଆମେ କରିବୁ।
ତିତଲିର ପ୍ରଭାବରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ହେବା ସହିତ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ବର୍ତ୍ତମାନ ଜମି ରହିଛି। ପାଣି ଜମିଥିବାରୁ ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସେପଟେ ଆସ୍କା ଶେରଗଡ଼ ରାସ୍ତାରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ସୂଚନା ମିଳିଛି। ତିତଲିର ପ୍ରଭାବ ଦେଖିବାକୁ ମିଳିଛି ଆସ୍କା ଅଞ୍ଚଳରେ। ଆସ୍କା ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଜୋରରେ ବର୍ଷା ହେଉଛି ଏବଂ ପ୍ରବଳ ଜୋରରେ ବର୍ଷା ଯୋଗୁଁ ବର୍ତ୍ତମାନ ଅନେକ ଜାଗାରେ ପାଣି ମଧ୍ୟ ଭରିଗଲାଣି। ଆସ୍କା ଶେରଗଡ଼ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ଆସ୍କା ଭୁବନେଶ୍ୱରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟାର ଭୟ କିନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ତାର ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଆସ୍କା ଅଞ୍ଚଳରେ ଅନେକ ସ୍ଥାନରେ ମଧ୍ୟ ଗଛ ଉପୁଡ଼ି ପଡ଼ିଛି। ଗତକାଲି ତିତଲିର ପ୍ରଭାବରେ ଖୁବ୍ ଜୋରରେ ପବନ ବହିଥିଲା, ଯାହାଫଳରେ କି ରାସ୍ତା ମଧ୍ୟ ଅନେକ ଜାଗାରେ ଅବରୋଧ ହୋଇଛି। ଗୋଟେ ପଟେ ବର୍ଷା ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟପଟେ ରାସ୍ତା ବି ଅବରୋଧ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିବା ଯାହା ଦେଖିବାକୁ ମିଳିଛି। ସେପରି ଗଜପତି ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି କରିଛି ତିତଲି। ଏସ୍ଆର୍ସି ଏହି ସୂଚନା ଦେଇଛନ୍ତି। ଜୋର ପବନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଗଛ ଏଯାଏଁ ସଫା କରାଯାଇ ନଥିବାରୁ ରାସ୍ତା ଅବରୋଧ ହୋଇଛି। ସେହିପରି ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଟେଲି ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ବଡ଼ କଷ୍ଟରେ ଫୋନ୍ ସଂଯୋଗ ହେଉଛି। ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇପଡ଼ିଛି। ଆମ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ ପାରଳାଖେମୁଣ୍ଡିରେ ଭୋର 4:30ରୁ 6:30 ଯାଏଁ ଜୋରରେ ପବନ ବହିଥିଲା। ଏହାପରେ ପବନର ବେଗ ଟିକେ କମିଯାଇଥିଲା, ଆଶ୍ୱସ୍ତ ହୋଇଥିଲେ ଲୋକେ। କିନ୍ତୁ ପୁଣି 8ଟାରୁ 10ଟା ମଧ୍ୟରେ ବଢ଼ିଥିଲା ପବନର ବେଗ। କୁହାଯାଇଛି ଯେ ଏ ସମୟରେ ବେଗ 120 କିଲୋମିଟରରୁ ଅଧିକ ରହିଥାଇପାରେ। ଏଥିରେ ବହୁ ବିଦ୍ୟୁତ ଖୁଣ୍ଟ ଏବଂ ଗଛ ଉପୁଡ଼ି ପଡ଼ିଛି। ବସ୍ତି ଅଞ୍ଚଳରେ ଭାଙ୍ଗି ପଡ଼ିଛି ଝାଟିମାଟି ଘର, ଛଣ ଉପର ଉଡ଼ିଯାଇଛି। ଗତକାଲିଠାରୁ ବସ୍ତି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ 7ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ତେବେ କେତେକ ଲୋକେ ପଡ଼ୋଶୀଙ୍କ ପକ୍କା ଘରେ ମଧ୍ୟ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ଗୋପାଳପୁର ବେଳାଭୂମିରେ ହେଉଛି ଦୃଶ୍ୟ। ସମୁଦ୍ର ଢେର ଅଶାନ୍ତ ରହିଛି ଏବଂ ଯାହା କାଲି ବି ସୂଚନା ରହିଥିଲା କି 1 ମିଟର ଉଚ୍ଚରେ ଜୁଆର ଆସିବାର ସମ୍ଭାବନା ରହିଥିଲା। ତ ବର୍ତ୍ତମାନ ତିତଲି ଗଲା ପରେ ବି ସମୁଦ୍ର ଢେର ଅଶାନ୍ତ ରହିଛି। ଯଦିଓ କୂଳ ପାଖକୁ ସମ୍ପୂର୍ଣ୍ଣ ଭାବରେ ପାଣି ଆସୁନାହିଁ, କିନ୍ତୁ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ତେଣୁ ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସବୁବେଳେ ଜନଗହଳିପୂର୍ଣ୍ଣ ରହୁଥିବା ବେଳାଭୂମି ବିଲକୁଲ ଖାଁ ଖାଁ ରହିଛି। ଲୋକମାନଙ୍କୁ ସତର୍କ କରାଯାଇଛି, ମତ୍ସ୍ୟଜୀବୀଙ୍କୁ ବି ସତର୍କ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଢେଉ ଖୁବ୍ ଉଚ୍ଚରେ ଆସୁଥିବାରୁ ଏବଂ ଜୋର ରହିଥିବାରୁ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ଲୋକମାନଙ୍କୁ ବାରମ୍ବାର ସତର୍କ ସୂଚନା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯଦି ଦେଖିବା ଗୋପାଳପୁରରେ ମଧ୍ୟ ଢେର ପ୍ରଭାବ ଦେଖିବାକୁ ମିଳିଥିଲା ତିତଲିର। ଖୁବ୍ ଜୋରରେ ପବନ ବହିଥିଲା, କାରଣ 4:30ରୁ 5:30 ଭିତରେ ତିତଲି ଲ୍ୟାଣ୍ଡଫଲ୍ କରିଥିଲା। ଯଦି ଦେଖିବା ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟରେ, ତ ଏହାର ପ୍ରଭାବ ଢେର ଦେଖିବାକୁ ମିଳିଥିଲା। ତେଣୁ ଏହାର ପ୍ରଭାବ ଛତ୍ରପୁରରେ ବି ଦେଖିବାକୁ ମିଳିଛି। ଛତ୍ରପୁରରେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପ୍ରବଳ ବର୍ଷା ବି ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି। ତିତଲି ଗଲା, ତିତଲିର ପ୍ରଭାବ ଯୋଗୁଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗତକାଲିର ଦୃଶ୍ୟ, କିଭଳି ଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ରାସ୍ତା ଉପରେ। ଜେସିବି ଲଗାଇ ରାସ୍ତାକୁ ସଫା କରାଯାଉଛି, କାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି ଗଛ ପଡ଼ିବା ଦ୍ୱାରା, ରାସ୍ତା ଅବରୋଧ ହେବା ଦ୍ୱାରା। ଛତ୍ରପୁର କୁହନ୍ତୁ, ଆସ୍କା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି ବର୍ତ୍ତମାନ ତିତଲି ଦ୍ୱାରା। କାରଣ ଯାହା ପାଣିପାଗ ବିଭାଗର ମଧ୍ୟ ପୂର୍ବ ସୂଚନା ରହିଥିଲା, ଅଧିକ ତାଣ୍ଡବ ମଚାଇପାରେ ତିତଲି।
ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଏବଂ ଆଜି ମଧ୍ୟ ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି କି ଗଜପତି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ମଧ୍ୟ ଢେର ପ୍ରଭାବିତ ହୋଇଛି। ତେଣୁ ଛତ୍ରପୁର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଦୃଶ୍ୟ। ଢେର ମାତ୍ରାରେ ଅଧିକ ପବନ ବହିଥିଲା ଏବଂ ଯାହା କୁହାଯାଇଥିଲା କି 145ରୁ 150 କିଲୋମିଟର ବେଗରେ ପବନ ବହିବ। ତେଣୁ ଏ ଭିଜୁଆଲକୁ ଦେଖିଲେ ସ୍ପଷ୍ଟ ଅନୁମେୟ ଯେ ପବନର ତୀବ୍ରତା କେତେ ରହିଥିଲା, କେତେ ମାତ୍ରାରେ ରହିଥିଲା, କାରଣ ଘରର ଛପର ଉଡ଼ିଯାଉଛି। ଅନେକ ଜାଗାରେ ଘର ଭାଙ୍ଗି ବି ଯାଇଛି। ପକ୍କା ଘର, କଚ୍ଚା ଘର ଉଭୟ କ୍ଷତିଗ୍ରସ୍ତ ହୋଇଛି। ଚାଳ ଛପର ଉଡ଼ିଯାଇଛି, ଯାହାଫଳରେ କି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ରହିଥିଲେ। ଦିଗପହଣ୍ଡି ମଧ୍ୟ ଏଥିରୁ ବାଦ ପଡ଼ିନି। ଦିଗପହଣ୍ଡିରେ ମଧ୍ୟ ତିତଲିର ପ୍ରଭାବ ରହିଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିଲା। ଅନେକ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପବନର ବେଗରେ ଘରର ଛାତ ମଧ୍ୟ ଉଡ଼ିଯାଇଛି। ଅନ୍ୟପଟେ ଅନେକ ଲୋକଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସ୍ଥାନାନ୍ତର କରାଯାଇଥିଲା ଉଚ୍ଚ ସ୍ଥାନକୁ। ଆପଣ ଯଦି ଦେଖିବେ, ତାର ପ୍ରଭାବରେ ଯେଉଁ ବର୍ଷା ହେଉଥିଲା, ବର୍ଷା ଯୋଗୁଁ ପାଣି ମଧ୍ୟ ଅନେକ ଜାଗାରେ ପଶିଯାଇଛି। ଏ ହେଉଛି ସେଇ ଦୃଶ୍ୟ। ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ପାଣି ଅନେକ ତଳିଆ ଅଞ୍ଚଳରେ ପଶିଛି। ଏପଟେ ରାସ୍ତା ମଧ୍ୟ ଢେର ଅବରୋଧ ହୋଇଛି, କାରଣ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ପବନର ମାତ୍ରା ଅଧିକା ରହିଥିବାରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ କି ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଚେଷ୍ଟା କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ କି କିଭଳି ଭାବରେ ଗଛ କଟାଯାଇପାରିବ, କାରଣ ଅନେକ ଜାଗାକୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯାଇପାରୁନାହାନ୍ତି, କାରଣ ରାସ୍ତା ଅବରୋଧ ରହିଛି। ତେଣୁ ଚେଷ୍ଟା କରାଯାଉଛି ଖୁବ୍ ଶୀଘ୍ର କିଭଳି ଭାବରେ ଗଛଗୁଡ଼ିକୁ ରାସ୍ତାରୁ ହଟାଯିବ, ଆଟଲିଷ୍ଟ ଗମନାଗମନ କିଭଳି ଭାବରେ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ, ସେଥିପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। ହେଉଛି ହିଞ୍ଜିଳିକାଟୁ, ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଛତ୍ରପୁର, ଆସ୍କା, ହିଞ୍ଜିଳିକାଟୁ ଏବଂ ଦିଗପହଣ୍ଡି ସବୁ ଖୁବ୍ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ଷା ସୂଚନା ଯାହା ରହିଛି କି ବର୍ଷା ଏବେ ବି ଜାରି ରହିଛି ସେ ଅଞ୍ଚଳରେ। ପବନର ମାତ୍ରା କମିଛି, କିନ୍ତୁ ବର୍ଷା ବର୍ତ୍ତମାନ ଅଧିକା ରହିଛି, ଯାହାଫଳରେ କି ଅନେକ ଜାଗାରେ ବର୍ତ୍ତମାନ ପାଣି ପଶିବା ମଧ୍ୟ ଆରମ୍ଭ ହେଲାଣି। ବନ୍ୟା ଆଶଙ୍କା କେଉଁଠି ନା କେଉଁଠି ଦେଖାଦେଉଛି। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ହେଉଛି ପାତ୍ରପୁରର ଦୃଶ୍ୟ। ପ୍ରାୟ ସମାନ ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ, ଗଜପତି ଜିଲ୍ଲାର ଅନେକ ଅଞ୍ଚଳରେ। ଇଏ ହେଉଛି ପାତ୍ରପୁରର ଦୃଶ୍ୟ। ପବନର ମାତ୍ରା ଅଧିକା ରହିଥିଲା, ଗଛ ସହିତ ଘର ଦ୍ୱାର ମଧ୍ୟ ପ୍ରଭାବିତ ହୋଇଛି। ଉପୁଡ଼ି ପଡ଼ିଛି ଗଛ ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। ଅନେକ ଜାଗାରେ ପାଣି ମଧ୍ୟ ବର୍ତ୍ତମାନ ପଶିଛି ଏବଂ ଯାହା ସୂଚନା ରହିଛି କି ଋଷିକୁଲ୍ୟାରେ ମଧ୍ୟ ପାଣି ବିପଦ ସଂକେତ ଉପରେ ରହିଥିବା ସମ୍ଭାବନା ରହିଛି, କାରଣ ଲଗାଣ ବର୍ଷା ଯେହେତୁ ବଢ଼ୁଛି, ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ବି ସୂଚନା ରହିଥିଲା କି ବଂଶଧାରା ଏବଂ ଋଷିକୁଲ୍ୟାରେ ବନ୍ୟା ପରିସ୍ଥିତି ଦେଖାଦେଇପାରେ। ଯଦି ବର୍ଷାର ପରିମାଣ ଅଧିକ ରୁହେ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟ ଅଞ୍ଚଳରେ ଦେଖିବା, ତଳି ଅଞ୍ଚଳରେ କିନ୍ତୁ ପାଣି ପଶିବା ଧୀରେ ଧୀରେ ଆରମ୍ଭ କଲାଣି, ଯାହାଫଳରେ ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଦିଓ ତିତଲିର ଭୟ ନାହିଁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ, ଲଗାଣ ବର୍ଷା ଜନିତ ଯେଉଁ ସମସ୍ୟା ଉପୁଜିଛି, ପାଣି ପଶୁଛି, ତଳିଆ ଅଞ୍ଚଳ ଲୋକମାନେ ବେଶ ଭୟଭୀତ ଅବସ୍ଥାରେ ରହିଛନ୍ତି। ତିତଲିର ପ୍ରଭାବରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବନ ବହିବା ସହିତ ବର୍ଷା ହୋଇଛି। ବାଲିଗୁଡ଼ା ସମେତ ରାଇକିଆ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଅଞ୍ଚଳରେ ଏବେ ବି ବର୍ଷା ଲାଗି ରହିଛି, ପବନ ବି ଜାରି ରହିଛି। ବର୍ଷା ପବନ ଯୋଗୁଁ ବାଲିଗୁଡ଼ାରେ ଜନଜୀବନ ପ୍ରଭାବିତ ହୋଇଛି। ବିଶେଷ କରି ବାଲିଗୁଡ଼ାରୁ ବିଭିନ୍ନ ସ୍ଥାନକୁ ବସ୍ ସେବା ବନ୍ଦ ରହିଛି। ସେହିପରି ଦାରିଙ୍ଗବାଡ଼ି ଏବଂ ବ୍ରାହ୍ମଣୀ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ଅଞ୍ଚଳର ଅନେକ ସ୍ଥାନରେ ଯାତ୍ରୀବାହୀ ବସ୍ଗୁଡ଼ିକ ଅଟକି ରହିଛି। ବାଲିଗୁଡ଼ାରେ କେମିତି ରହିଛି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ ରହିଛନ୍ତି। ଅଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ବାଲିଗୁଡ଼ାରେ? କାରଣ ଯଦି ଦେଖିବା କି ବର୍ଷା ପବନ ଏବେ ବି ଜାରି ରହିଛି ବୋଲି ଯାହା ସୂଚନା ରହିଛି, ତ ବର୍ଷା କମିଲାଣି କି, ପବନର ମାତ୍ରା କମିଲାଣି କି?
ନୀଳିମା, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡ଼ା ଅଞ୍ଚଳ ରହିଛି, ଏବେ ବି ତିତଲିର ପ୍ରଭାବ ଯୋଗୁଁ ବର୍ଷା ଲାଗି ରହିଛି। ପବନ ସାମାନ୍ୟ ହ୍ରାସ ଘଟିଥିଲେ ମଧ୍ୟ ବର୍ଷା ଲଗାତାର ଜାରି ରହିଛି, ଯେଉଁଥିପାଇଁ ଗତକାଲି ଯେଉଁ ପ୍ରଚାର ପ୍ରସାର ଚାଲିଥିଲା ଯେ ପବନର ବେଗ ଅଧିକ ରହିବ ଏବଂ ଗଛ ଉପୁଡ଼ିବାର ସମ୍ଭାବନା ରହିଛି, ବିଦ୍ୟୁତ ଖୁଣ୍ଟ ପଡ଼ିଯିବାର ସମ୍ଭାବନା ରହିଛି, ସେଇ ତାକୁ ଆଖି ଆଗରେ ରଖି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବାଲିଗୁଡ଼ାରୁ ବ୍ରହ୍ମପୁର ଏବଂ ବାଲିଗୁଡ଼ାରୁ ମୁନିଗୁଡ଼ାକୁ ଯୋଉ ଯୋଗାଯୋଗ କରୁଛି, ଯୋଉ ଯାତ୍ରୀବାହୀ ବସ୍ ସବୁ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ଶିକାର ହେଉଛନ୍ତି। ଏହା ସହିତ ଅଞ୍ଚଳରେ ଲଗାତାର ଲଗାଣ ବର୍ଷା ଜାରି ରହିବା ଯୋଗୁଁ ବିଦ୍ୟୁତ ବ୍ୟାହତ ସରବରାହ ବନ୍ଦ ରହିଛି। କୌଣସି ଅଘଟଣକୁ ଆଖି ଆଗରେ ରଖି ବିଦ୍ୟୁତ ସରବରାହ ବନ୍ଦ ରହିଛି। ନୀଳିମା,
ତ ବାଲିଗୁଡ଼ାର କୋଉ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଅଜିତ?
ଦେଖନ୍ତୁ, ଗଜପତି ଜିଲ୍ଲାର ଯୋଉ ମୋହନା ବ୍ଲକ ରହିଛି, ତାର ପଡୋଶୀ ବ୍ଲକ ହେଉଛି ଦାରିଙ୍ଗବାଡି। ଦାରିଙ୍ଗବାଡି ଅଞ୍ଚଳରେ ସକାଳୁ ଦିନ ଗୋଟେ ଦିଟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ପବନ ବହିବା ସହିତ ବର୍ଷା ଜାରି ରହିଛି। ତା ସହିତ କୋଟଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ପବନ ରହିଛି ଏବଂ ତୁମୁଡ଼ିବନ୍ଧ ଅଞ୍ଚଳରେ ମଧ୍ୟ ବର୍ଷା ଏବଂ ପବନ।
ସକାଳ ଅପେକ୍ଷା ଅଜିତ, ବର୍ଷାର ପରିମାଣ ଏବେ ଟିକେ କମ ରହିଛି କି? ପବନର ପରିମାଣ ଏବେ ଟିକେ କମ ରହିଛି କି?
ଦେଖନ୍ତୁ, ସମଗ୍ର କନ୍ଧମାଳ ଜିଲ୍ଲାରେ ଏବେ ବି ଲଗାଣ ବର୍ଷା ଜାରି ରହିଛି। ବର୍ଷାର କମିବାର ନାଁ ନେଉନି, ଯେଉଁଥିପାଇଁ ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, ଯାତ୍ରୀ ବାହୀ ବସ୍ ଗୁଡ଼ିକ ବନ୍ଦ ରହିଛି, ଯେହେତୁ ଲୋକେ ହଇରାଣ ହେଉଛନ୍ତି। ନୀଳିମା।
ଅଜିତ, କୋଉ ଜାଗାରେ ପୋଲ ଭୁଷୁଡ଼ି ପଡ଼ିବା ବା ପାଣି ପଶିବା ତଳି ଅଞ୍ଚଳରେ, ସେମିତି କିଛି ସୂଚନା ଆପଣଙ୍କ ପାଖରେ ଆସି ପହଞ୍ଚୁଛି କି?
ବର୍ଷା ବର୍ତ୍ତମାନ ଦାରିଙ୍ଗବାଡି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିପାଇଁ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ଗାଁ ଗୁଡାକ ରହିଛି, ସେଥିରେ ଦାରିଙ୍ଗବାଡି ବ୍ଲକର ଲାଇନପଡା ଯୋଉ ଗାଁ ରହିଛି, ସେଇ ଗାଁର ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଛନ୍ତି, ସେ ଉକ୍ତ ଘରକୁ ପାଣି ପଶିଥିବାର ଯାହା ସୂଚନା ମିଳୁଛି। ତା ସହିତ ସକାଳୁ ଦାରିଙ୍ଗବାଡି ଓ ବ୍ରାହ୍ମଣୀଙ୍କ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ରହିଛି, ଉକ୍ତ ରାସ୍ତାରେ ମଧ୍ୟ ଗଛ ପଡିଥିଲା ଏବଂ ସେଇ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ରହିଥିଲା ଏବଂ ଫୁଲବାଣୀରୁ ସାରଙ୍ଗଗଡ଼ ମଧ୍ୟରେ ବି ଗଛ ପଡିଥିଲା, ଯୋଉଥିରେ ବି କିଛି ସମୟ ଧରିକି ଗାଡି ମଟର ବନ୍ଦ ରହିଥିଲା।
ତ ସ୍ୱାଭାବିକ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ? କାରଣ ରାସ୍ତା ଉପରେ ଗଛ ପଡ଼ି ରହିଛି, ଯାହାଫଳରେ କି ଯାତାୟାତ ପ୍ରଭାବିତ ହେଉଛି, ଅନ୍ୟପଟେ ଲଗାଣ ବର୍ଷା ବି ଜାରି ରହିଛି। ତ ପଦକ୍ଷେପ କ'ଣ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ? ଗଛ କାଟିବା ପାଇଁ ହଉ ବା ଯେଉଁ ଅଞ୍ଚଳରେ ପାଣି ପଶିଲାଣି ସେଠି ଲୋକଙ୍କୁ କିଭଳି ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଉଦ୍ୟମ କରାଯାଉଛି। ଯେଉଁ ସବୁ ଅଞ୍ଚଳରେ ଏହାର ତିତଲିର ପ୍ରଭାବ ଦେଖିବାକୁ ମିଳୁଛି, ଯୋଉଠି ଗଛ ପଡି ରାସ୍ତା ଅବରୋଧ ରହୁଛି, ସେଠି ସଙ୍ଗେ ସଙ୍ଗେ ଯୋଉ ଅଗ୍ନି ବିଭାଗ ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ପହଞ୍ଚି ଉକ୍ତ ଗଛକୁ କାଟିକି ରାସ୍ତା ସଫା କରୁଛନ୍ତି। ତା ସହିତ ଯୋଉ ବ୍ଲକ ପ୍ରଶାସନ ରହିଛନ୍ତି, ଯେଉଁ ସବୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି, ଯେଉଁ ଲୋକ ପ୍ରଭାବିତ ହୋଇଛନ୍ତି, ସେଠାରେ ପ୍ରଶାସନ ପହଞ୍ଚି ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଜାଗାକୁ ନେଇ ହେବ, ସେମାନଙ୍କୁ କଣ ପ୍ରିକସନ ଦିଆହେବ, ସେ ସମସ୍ତ କଥା ପ୍ରଶାସନ ଅଧିକାରୀ ବୁଝୁଛନ୍ତି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅଜିତ। ଏ ରହିଥିଲା ପ୍ରତିନିଧି ଅଜିତ ନାୟକ। ତେବେ ତିତଲିର ପ୍ରଭାବ କନ୍ଧମାଳ ଜିଲ୍ଲା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି କୁହନ୍ତୁ, ବାଲିଗୁଡ଼ା କୁହନ୍ତୁ, ଏବେ ବି ବର୍ଷା ପବନ ଜାରି ରହିଛି ଏବଂ ଅଧିକ ମାତ୍ରାରେ ମଧ୍ୟ ବର୍ଷା ଉପୁଜିଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ରହିଛି, କିଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି।